ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ବର୍ତ୍ତମାନ ଖରା ଛୁଟି ଚାଲିଛି, ତଥାପି ଆମେ ସମସ୍ତେ ନିଜ ନିଜର ପାଠ ସହିତ ଟିକିଏ ସମ୍ପର୍କ ସ୍ଥାପନ କରିବା ଆଉ କିଛି ପ୍ରଶ୍ନ ଉତ୍ତର ଖାତାରେ ଲେଖି ମନେ ରଖିବା, ଖରା ଛୁଟି ପରେ ଦେଖେଇବା। ତେବେ ଆମେ ଆଜି ଇତିହାସ ପାଠର ପ୍ରଥମ ବିଷୟ ଭାରତରେ ନୂତନ ଶକ୍ତିର ଅଭ୍ଯୁଥାନ ପାଠର କିଛି ପ୍ରଶ୍ନ ଉତ୍ତର କରିବା। ତାର ଲିଙ୍କ ହେଉଛି www.testmoz.com/12728620। ସେଥିରେ ଟଚ୍ କଲେ ଦେଖ କିପରି ହେଉଛି। ଆମ ଆଗରେ 10ଟି ପ୍ରଶ୍ନର ଏକ ଶୃଙ୍ଖଳ ଖୋଲିଯାଉଛି। ଆମେ ପ୍ରଥମେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯିବା, ସେଠି ନିଜର ନାଁ ଟାଇପ୍ କରିଦେବା। ଦେଖ, ମୁଁ ନିଜର ନାଁ ଲେଖିଦେଉଛି। ନିଜର ନାଁ ଲେଖିଲି, ତୁମେ ତୁମର ନାଁ ଲେଖିବ। ତାପରେ ଷ୍ଟାର୍ଟରେ କ୍ଲିକ୍ କରିବ। ତାପରେ ଦେଖ, ପ୍ରଶ୍ନ ଏହିପରି ସାମ୍ନାରେ ଆସିଯିବ, 10ଟି ପ୍ରଶ୍ନ। କଲିକତାର ଫୋର୍ଟ ୱିଲିୟମ ଦୁର୍ଗରୁ କେଉଁମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଜଣାପଡ଼େ? କଲିକତାର ଫୋର୍ଟ ୱିଲିୟମ ଦୁର୍ଗରୁ ଇଂରେଜମାନଙ୍କର କାର୍ଯ୍ୟକଳାପ ବିଷୟରେ ଜଣାପଡ଼େ। ମାମୁଦ ଭାରତକୁ କେତେଥର ଆକ୍ରମଣ କରିଥିଲେ? ଉତ୍ତର ହେଉଛି 17 ଥର ଭାରତ ଆକ୍ରମଣ କରିଥିଲେ। କବୀରଙ୍କ ଧର୍ମବାଣୀ ପୁସ୍ତକରୁ କେଉଁ ପୁସ୍ତକରୁ ଜଣାପଡ଼େ? ଉତ୍ତର ହେଉଛି ବିଜକ ଗ୍ରନ୍ଥରୁ ଜଣାପଡ଼େ। ଚୋଳମାନଙ୍କର ରାଜଧାନୀ କ'ଣ ଥିଲା? ଉତ୍ତର ହେଉଛି ତାଞ୍ଜୋର ଥିଲା ଏବଂ ପ୍ରତିହାରମାନଙ୍କ ରାଜଧାନୀ ଥିଲା କନୌଜ। ମହେନ୍ଦ୍ର ପାଳ କେଉଁ ବଂଶର ରାଜା ଥିଲେ? ଉତ୍ତର ହେଉଛନ୍ତି ପ୍ରତିହାର ବଂଶର। ପ୍ରତିହାର ଅର୍ଥ ହେଉଛି ଜଗୁଆଳି। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କାହା ସମୟରେ ନିର୍ମିତ ହୋଇଥିଲା? ଉତ୍ତର ହେଉଛି ଦ୍ୱିତୀୟ ଯଯାତିଙ୍କ ସମୟରେ। ପୃଥ୍ୱୀରାଜ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ପ୍ରଥମ ଯୁଦ୍ଧରେ ମହମ୍ମଦ ଘୋରୀଙ୍କୁ ପୃଥ୍ୱୀରାଜ ପରାସ୍ତ କରିଥିଲେ। 8 ନମ୍ବର ପ୍ରଶ୍ନ, ଗୋଆର ସେଣ୍ଟ ଜେଭିୟର୍ସ ଚର୍ଚ୍ଚର ନଥିରୁ ଭାରତରେ କେଉଁମାନଙ୍କ କାର୍ଯ୍ୟକଳାପ ବିଷୟରେ ଜଣାପଡ଼େ? ଗୋଆର ସେଣ୍ଟ ଜେଭିୟର୍ସ ଚର୍ଚ୍ଚରୁ ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ ବିଷୟରେ ଜଣାପଡ଼େ। ତୁଗଲକ ନାମା କିଏ ରଚନା କରିଥିଲେ? ଉତ୍ତର ହେଉଛି ଅମୀର ଖୁସରୁ ରଚନା କରିଥିଲେ। ଆଫଗାନିସ୍ତାନର ମାମୁଦ ଭାରତକୁ ଆକ୍ରମଣ କରିବା ପୂର୍ବରୁ 997ରେ ସିଂହାସନ ଆରୋହଣ କରିଥିଲେ। ସେ ସୋମନାଥ ମନ୍ଦିର 1025ରେ ଆକ୍ରମଣ କରିଥିଲେ। ଦେଖ, ମୁଁ ସବୁ ପ୍ରଶ୍ନର ଉତ୍ତର କଲି। ତାପରେ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରୁଛି। ବର୍ତ୍ତମାନ ମୋର ରିଜଲ୍ଟ ଶୋ କରିବ। ଦେଖ, ନିଜର ନାଁ ସହିତ ଉପରେ ତାରିଖ, ସମୟ ସବୁକିଛି ଶୋ କରୁଛି। ଯଦି ଭୁଲ ହେଇଥାନ୍ତା ତେବେ ମଧ୍ୟ ଶୋ କରିଥାନ୍ତା। ତୁମେ ଏହାକୁ ଶୂନ୍ୟସ୍ଥାନ ପୂରଣ ବୋଲି ଭାବି ଖାତାରେ ଲେଖିବ। ଅପସନ୍ ଗୁଡ଼ିକୁ ଲେଖିବା କିଛି ଆବଶ୍ୟକ ନାହିଁ। ନିଜେ କରିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ଜଣାଇବ, ପିତାମାତାଙ୍କୁ ମଧ୍ୟ ଜଣାଇବ। ନିଶ୍ଚୟ ଖାତାରେ ଲେଖିବ ଏବଂ ଖରା ଛୁଟି ପରେ ମୋତେ ଖାତା ଦେଖାଇବ। ସମସ୍ତେ ଦେଖିଥିବାରୁ ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ, ଶୁଭେଚ୍ଛା।